Hello everyone, welcome to my new vlog. ଆଜି ମୁଁ ବନାଉଛି କୋବି ପରଟା। ଆଉ ଏଇଠି ମୁଁ ଫୁଲକୋବିକୁ ପୁରା ଗ୍ରେଟ୍ କରି ନେଇଛି, ପୁରା ଚୁନା। ତା ଦେହରେ ଧନିଆ ପତ୍ର, ଚାଟ୍ ମସଲା, ପିଆଜ ଚୁନଚୁନା କରିକି କାଟି ନେଇଛି ଆଣ୍ଡ ଲୁଣ ଆଉ ସବୁ ମସଲାରୁ ଟିକେ ଟିକେ, ରାଗ ଗୁଣ୍ଡ, ହଳଦୀ ମସଲା, ସବୁ ମସଲାରୁ ଟିକେ ଟିକେ ନେଇଯାଇଛି। ତାପରେ ମୁଁ ଏବେ ଗୁଳା ଅଟାକୁ ଚକଡ଼ିକି ରଖିଥିଲି। ତାପରେ ତା ଭିତରେ ଟିକେ ବେଲି ଦେଇଛି, ତାକୁ ତା ଭିତରେ ଦେଇ ଦେଇଛି ଷ୍ଟଫିଂ। ତାପରେ ଆମେ ତାକୁ କାକେରେ ଯେଉଁ ମଣ୍ଡା ପିଠା କଲା ଭଳି ତାକୁ ରଖିଦେବା। ତାପରେ ମୁଁ ବେଲି ଦେଉଛି ଫୁଲକୋବି ପରଟା, ବେଲି ଦେଉଛି। ଏବେ ସେକିଲି, ଏବେ ଘିଅରେ ମୁଁ ସେକୁଛି। ତେଲରେ ବି ସେକିପାରିବେ, ବଟ୍ ଘିଅରେ ବହୁତ ଟେଷ୍ଟି ଲାଗୁଥିଲା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଥିଲା। ହଜବେଣ୍ଡ କହିଲେ ବହୁତ ଭଲ ଲାଗୁଛି ଫୁଲକୋବି ପରଟା। ତ ଧନିଆ ପତ୍ର ବି ପଡ଼ିଛି, ଚାଟ୍ ମସଲା ବି ପଡ଼ିଛି, ଟିକେ ଗୋଲମରିଚ ବି ପଡ଼ିଛି। ଆପଣମାନେ ଯେଉଁ ମୋ ବ୍ଲଗ୍ ଦେଖୁଛନ୍ତି, ଯେଉଁମାନେ ଭିଉଅର୍ସ ମାନେ ନୂଆ ମାନେ ଅଛନ୍ତି, ସେମାନେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ସବୁତକ ବନିଗଲା। ତିନିଟା ବନେଇଛି, ତ ବେଶୀ ବନେଇନି। ଦେଖନ୍ତୁ।